ବିଶାଳ ନିର୍ବାଚନୀ ରୋଡ ଶୋରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଢେଙ୍କାନାଳ ଲୋକସଭା କ୍ଷେତ୍ର ଅନ୍ତର୍ଗତ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ରୋଡ ଶୋରେ ଯୋଗ ଦେଇଛନ୍ତି ସାଂସଦ ତଥା ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ସେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ସହିତ ଥିଲେ ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ଜିରିଡ଼ା ମାଳିଥିରୁ ବିଶାଳ ରୋଡ ଶୋରେ ଆସି କାମାକ୍ଷାନଗର ସହର ପରିକ୍ରମା କରିଥିଲେ। ଏଥିସହିତ ବିଜେପି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ତେବେ ବିଜେପି ଷ୍ଟାର ପ୍ରଚାରକ ଅନୁଭବଙ୍କୁ ଦେଖିବା ପାଇଁ କାମାକ୍ଷାନଗରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଗାମୀ 25 ତାରିଖରେ ବିଜେପିକୁ ଡବଲ ଫୁଲରେ ଭୋଟ ଦେବା ସହିତ କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ସେ ଲୋକଙ୍କୁ ରୋଡ ଶୋ ମାଧ୍ୟମରେ ପ୍ରକାଶ କରିଛନ୍ତି।
ଜନସାଧାରଣଙ୍କର, ଜନତାଙ୍କର ଯୋଉ ଉତ୍ସାହ, ଯୋଉ ମନୋବଳ କି ଏଥରକ ପରିବର୍ତ୍ତନ ଓଡ଼ିଶା ସରକାର ନିଶ୍ଚିତ ଭାବରେ ହବ। ଏଥରକ 10 ଜୁନ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହେବ, ଶପଥ ଗ୍ରହଣ କରିବେ ଆମର ଓଡ଼ିଆ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ 400 ପାର, ଓଡ଼ିଶାରେ ଭାଜପା ସରକାର। ଇଏ ହିଁ ହେଉଛି ଜନତାଙ୍କର ଇଚ୍ଛା। ସାରା ଓଡ଼ିଶାରେ, ଖାଲି କାମାକ୍ଷାନଗରରେ ନୁହେଁ, ସାରା ଓଡ଼ିଶାରେ ଏସବୁ ଚାଲିଛି ଆଜ୍ଞା। ଚାଲ ଚାଲ ଯିବା।
କଣ କହିବେ? କାମାକ୍ଷାନଗର ଗସ୍ତରେ ଆସୁଛନ୍ତି, କଣ କହିବେ? କାମାକ୍ଷାନଗର ଗସ୍ତରେ ଆସୁଛନ୍ତି, କଣ କହିବେ ଯୋଉ ରୋଡ ଶୋ?
ଆଜ୍ଞା, ମୁଁ ଏଠିକାର ସମସ୍ତ ବାସିନ୍ଦାମାନଙ୍କୁ ମୋର ହୃଦୟରୁ ପ୍ରଣାମ ଜଣେଇବି, ମୋର ସାଧୁବାଦ ଦେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଏହି ନିର୍ବାଚନରେ ସେମାନେ ଉଭୟ ବିଧାନସଭା ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଦୁଇ ଜଣଙ୍କୁ ଏଇ ଦୁଇଟି ପଦ୍ମ ଚିହ୍ନରେ, ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ମୋଦିଜୀଙ୍କର ବିକାଶ ଧାରାରେ, ଭାରତର ବିକାଶ ଧାରାରେ ଓଡ଼ିଶାକୁ ସାମିଲ କରନ୍ତୁ। କାମାକ୍ଷାନଗରର ସେଥିରେ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
କୋଣ ଅନୁକୋଣରେ ଉଡୁଛି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିସାରିଛନ୍ତି ଯେଉଁ ପ୍ରଥମ ଦୁଇ ଦଫା ନିର୍ବାଚନରେ। ଏବେ ଓଡ଼ିଶାବାସୀ ସଂକଳ୍ପ ନେଇଛନ୍ତି ଯେ ଓଡ଼ିଆ ଅସ୍ମିତା, ସାହିତ୍ୟ, ଭାଷା, ବିଶେଷ କରି ଜଗନ୍ନାଥ ସଂସ୍କୃତି ଉପରେ।
ଭାରତୀୟ ଜନତା ପାର୍ଟିର ସମସ୍ତ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ନିଜର ମୋଟର ସାଇକେଲ ଦୁଇ ଲାଇନ ରଖନ୍ତୁ। ଆଜି ଆମର ଅତିଥି ପ୍ରିୟ ଚିତ୍ର ତାରକା ଅନୁଭବ ମହାନ୍ତି ଆମ ପାଖରେ ପହଞ୍ଚନ୍ତି କାମାକ୍ଷାନଗର।
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, BE news Odisha.